ଗଞ୍ଜାମ ଜିଲ୍ଲା ତାରାତାରିଣୀଠାରେ ବିଶ୍ବ ମାନବ ଅଧିକାର ଦିବସ ଖୁବ୍ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନବ ଅଧିକାର ମିଶନ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଦିଲ୍ଲୀପ ଧଳ, ସମ୍ମାନିତ ଅତିଥି ଭାବେ ରାଜ୍ୟ ସଭାପତି ମହିଳା ଶାଖାର ଶ୍ରୀମତୀ ଆରତୀ ମଙ୍ଗରାଜ, ମାନବାଧିକାର ମିଶନର ଜିଲ୍ଲା ସଭାପତି ଲୋକନାଥ ତ୍ରିପାଠୀ, ଉପସଭାପତି ଅଶୋକ ବିଶ୍ୱାଳ, ସାଧାରଣ ସମ୍ପାଦକ ବିଜୟ କୁମାର ତ୍ରିପାଠୀ, ସମ୍ପାଦକ ଶିବଶଙ୍କର ବେହେରା, ସମାଜସେବୀ ବାପୁଜୀ ରଣା, ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହି ମାନବ ଅଧିକାର ଦିବସ ଉପଲକ୍ଷେ ସମସ୍ତ ଜନସାଧାରଣଙ୍କୁ ଅତିଥିବୃନ୍ଦ ମୌଳିକ ଅଧିକାରରୁ କିପରି ବଞ୍ଚିତ ନ ହେବେ ତଥା ମାନବ ଅଧିକାର ସର୍ବୋଚ୍ଚ ନ୍ୟାୟ ତଥା ସଭିଙ୍କ ଅଧିକାର ବୋଲି ମତବ୍ୟକ୍ତ କରିଥିଲେ। ମାନବ ଅଧିକାର ବିଷୟରେ ପ୍ରାଞ୍ଜଳ ଭାବରେ ବୁଝାଇବା ସହ କହିଥିଲେ, ଯେଉଁଠାରେ ଆପଣଙ୍କ ପ୍ରତି ଅତ୍ୟାଚାର ହେଉଛି, ସେଠାରେ ଆମକୁ ଲିଖିତ ଭାବରେ ଜଣାଇ ପାରିବେ ଏବଂ ଆଇନକୁ ହାତକୁ ନ ନେବା ପାଇଁ ଅତିଥିବୃନ୍ଦ ପରାମର୍ଶ ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ଶମ୍ଭୁ ଶେଖର ମିଶ୍ରଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଯିବା। ସାର୍ ନମସ୍କାର, ଆପଣଙ୍କ ପରିଚୟ?
ନମସ୍କାର, ମୋର ନାଁ ଲୋକନାଥ ତ୍ରିପାଠୀ। ମୁଁ ଗଞ୍ଜାମ ଜିଲ୍ଲା ମାନବାଧିକାର ମିଶନର ସଭାପତି ରୂପରେ ମୋତେ ଚୟନ କରାଯାଇଛି। ଆଉ ଆଜିଠୁ ମୁଁ ସମାଜରେ ଶାନ୍ତି ଶୃଙ୍ଖଳା, ହିଂସାମୁକ୍ତ ସମାଜ ଗଠନ ଏବଂ ସଚେତନତାର ବାର୍ତ୍ତା ନେଇ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟ କରିବାକୁ।
ନମସ୍କାର, ମୋ ନାଁ ଆରତୀ ମଙ୍ଗରାଜ। ମାନବାଧିକାର ମିଶନର ମହିଳା ବିଭାଗରେ ମୁଁ କାମ କରେ।
ମ୍ୟାଡ଼ାମ, ଆଜି ବିଶ୍ୱ ମାନବାଧିକାର ଉପରେ କଣ କହିବାକୁ ଚାହିଁବେ?
ଆଜି ଦେଖନ୍ତୁ, ଆଜି ଆମର ହେଲା ଅନ୍ତର୍ଜାତୀୟ ମାନେ ମାନବାଧିକାର ମିଶନର ପାଳନ ଆମେ କରୁଛୁ, ଯୋଉଟା କି ଗୋଟେ ମଣିଷର ମାନବାଧିକାର କ୍ଷୁଣ୍ଣ ହଉଛି, ସେଠି ହ୍ୟୁମାନ ରାଇଟ୍ସ ତାର ଆୱାଜ ଉଠାଏ। ଆଉ ଆମର ଏଇଟା 1948 ମସିହାରେ ୱାର୍ଲଡରେ ସ୍ଥାପିତ ହେଇଥିଲା। 1993 ମସିହାରେ ଓଡ଼ିଶାରେ ୟାକୁ କାର୍ଯ୍ୟକାରୀ କରାଯାଇଛି, ଇଣ୍ଡିଆରେ କାର୍ଯ୍ୟକାରୀ କରାଯାଇଛି।